ଦେଖନ୍ତୁ, ପିଙ୍କୁ ନେଇକି ଆସିଛି ମୋ ପାଇଁ କି ସାବିତ୍ରୀ ଭାର।
ହଁ, ମୁଁ ଠିକ୍ କହିଲି ଭାଇ, ମୁଁ କହିଲି ଅଫିସ୍ ପାଖରେ ତୁ ବ୍ଲଗ୍ଟା କରି କରିକି ଆଣିବୁ, ଆଉ ତୁ କଣ ଘରେ ପହଞ୍ଚିଲା ପରେ ତୁ।
ସେ ମୋତେ ସବୁଥର ଭାରି ମାନେ ସଜେସନ୍ ଦେଉଛି।
ତମେ ତମର କାଢ଼ିକି ଦେଖିବୁ। ସଜେସନ୍ କେତେବେଳେ ଦେଲି?
ଇଏ କି ସଜେସନ୍ ବା?
କାହିଁକିନା ଆର ବର୍ଷ କାହାର ପାଳି ପଡ଼ିବ।
ହଁ, ମୋତେ କହୁଛି ନା ଆର ବର୍ଷ ଯେମିତି ମାନେ ବୋଉ ହେରିକା ଦେବେନି, ତମେ ସବୁ ଦବ ଆମକୁ କହୁଛି ଭାରି ଆଉ।
ହଉ, ତୁମେ କାଢ଼ିକି ଦେଖିବ ସବୁ, ଦେଖିଲା ପରେ କହିବ। ଆମେ ଯାଉଛୁ ସପିଂ କରିବୁ 2 ଜଣ। ଟାଟା।
ଧନ ଏଠି ବସିକି ସବୁ କାଢ଼ିକି ଦେଖୁଛନ୍ତି, କହୁଛନ୍ତି ମୁଁ ଚେକ୍ କରେ କ'ଣ ସବୁ ଆସିଛି, କ'ଣ ସବୁ ଆସିନି। ଯେଉଁଟା ଆସିନି ପୁଣି ଥରେ କହିବ।
କାହା ଜିନିଷ ଚେକ୍ ନ କର, ଶ୍ୱଶୁର ଜିନିଷ ପରଫେକ୍ଟ ଚେକ୍ କର। ଯଦି ନ ଆସିଛି, କିଛି ଜିନିଷ ନ ଆସିଛି, କମ୍ପ୍ଲେନଟା କର।
କମ୍ପ୍ଲେନ୍ କରିକି କୁହ।
ଆସି କମ୍ପ୍ଲେନ୍ ନିଜ ସ୍ତ୍ରୀ କି କର।
କମ୍ପ୍ଲେନ୍ କର, ଯେମିତି ଆଉ ଥରେ ଆସିବ।
ହଁ, ଏଟା ଲିଚୁ କୋଳି ବି ଆସିଛି। ଏଇଟା କ'ଣ କହିଲୁ? ପୋଟଳ। ଏଇଟା ତ ଜାଣିଥିବ ୟା ନା। ୟା ନାଁ ତ ଜାଣିଥିବ।
ଆରେ, ତାର କ'ଣ ଦୁଇଟା ଚୂଳ?
ହଁ, ଦୁଇଟା।
ଦୁଇଟା ନା ତିନିଟା?
ଏଇଟା ଆମ୍ବ ରହିଲା, ଏଇଟା ପାନ ଗୁଆ ଗୁଣ୍ଡି ଗୁଡ଼ାକୁ ସବୁ ରହିଲା, ଛୁଇଁ ରହିଲା। ଏଇଟା କ'ଣ ଲିଚୁ କୋଳି ରହିଲା। ୟା ଭିତରେ ବି ଏଇଟା କ'ଣ ଭୋଗ ଜିନିଷ ଖାଇ ଦେଇଥାନ୍ତେ। ଏଇଟା ଟମାଟୋ ରହିଲା, ଏଇଟା ବାଇଗଣ ରହିଲା।
ମାନେ ବାଇଗଣ କହିଲେ ତମେ ୱାଇନ୍ ରହିଲା ଭଳିଆ ଲାଗିଲା, ତମେ ଏମିତି କହିଲ।
ଏଇଟା ଗୁଣ୍ଡି ଗୁଆ ଏସବୁ କ'ଣ ରହିଲା। ଆଉ ଆ ଭିତରେ ମୁଗ ରହିଲା, ଆଉ ତା ଭିତରେ ଆଳୁ ପିଆଜ କୋବି ରହିଲା। ହେଲା।
ଆଚ୍ଛା, ତ ଇଏ ବାତ ହେ।
ତାପରେ
ତାପରେ ମୋ ବୋଉ ଫଳ ଅଧା ଦେଇନି, ମୋତେ ଲାଗୁଛି ମୋ ବୋଉ ଫଳ ଦେଇନି ଅଧା।
ଏଇଟା ମାମାର ଲୁଗା ରହିଲା। ଇଏ ଫଳ ରହିଲା, ସେଉ।
ହଁ, ଦେଇଛି ଦେଇଛି।
ଇଏ ହେଲା ମାମାର ଷ୍ଟେସନାରୀ। ଇଏ ହେଲା ମାମାର ସେଉ। ଇଏ ହେଲା ତେଲ।
କ'ଣ ନା ମୋର ତେଲ।
ଇଏ ହେଲା ବିସ୍କିଟ୍। ଏଇଟା କ'ଣ ଗୋଟେ? ଏଇଟା ଫାଳ ବିରି କ'ଣ। ଆଉ ଇଏ ହେଲା ଚୁଡ଼ା। ଇଏ ହେଲା କମ୍ଫର୍ଟ।